ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି କ'ଣ ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ଆମେମାନେ ଏବେ ଗାଁରେ ଅଛୁ, ବହୁତ ମସ୍ତି କରୁଛୁ। ଆଜି ଆମେ ବିରିୟାନୀ ବନେଇବୁ, କାହିଁକିନା ଆଜି ମୋ ଜନ୍ମଦିନ ଅଛି, ସେଥିପାଇଁ ବିରିୟାନୀ ବନା ହେବ। ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ ବିରିୟାନୀ ହେବ, ଚିକେନ୍ ବିରିୟାନୀ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିନେବେ। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ପ୍ରସ୍ତୁତ ପାଇଁ ଆମେ ଫାଷ୍ଟ ମ୍ୟାରିନେଟ୍ କରିବା ଚିକେନ୍। ପ୍ରଥମେ ଧୋଇ ନେଇଛୁ। ଧୋଇ ନେଲା ପରେ ଏଥିରେ ଲୁଣ 2 ଚାମଚ ଗୋଳେଇ ନେବା। 2 ଚାମଚ ପକେଇଛି କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ହଳଦୀ 1 ଚାମଚ ପକେଇକି, ଜିରା ପାଉଡ଼ର 1 ଚାମଚ, 1.5 ଚାମଚ ଗୋଟେ। ଆମେ ଗୋଟେ ଯେହେତୁ 1.5 କେଜି ଚିକେନ୍, ଜିରା ପାଉଡ଼ର, ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ ଆମେ 1.5 ଚାମଚ ନେଇଛୁ ଗୋଳା। ଆଉ ତାପରେ 150 ଗ୍ରାମ ମୁଁ ଦହି ଦେଇଛି, କାହିଁକିନା ଆମର 1.5 କେଜି ଚିକେନରେ ମୁଁ 150 ଗ୍ରାମ ଦହି ଗୋଳେଇଛି। ତ ଗୋଳେଇକି ଭଲ ଭାବେ ମେଲ୍ଟ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ। 500 ଟଙ୍କାର ଜୋତା ତାକୁ ଫ୍ଲିପକାର୍ଟ ବାଲା ଠକେଇ ଦେଇଛି, ଆଇଛି ଅଖା ଅଖା ଜୋତା ଆଇଛି। ସେଠି କାନ୍ଦିଆରେ ବ୍ୟସ୍ତ। କ'ଣ ଦିଅ କ'ଣ? ଏଇଠି ଆମର ହେଇଗଲାଣି। ଯେଉଁଟା ପକେଇଥିଲେ ସବୁ ଛାଣି ନେବା ସେଇଠି ଗୁଜୁରାତି, କାହିଁକିନା ବେଶୀ ରହିଲେ ଏଇଟା ରାଗ ଲାଗିବ। ପାଣିରେ କିଛି ଏବେ ଆମେ ପୋଦିନା ପତ୍ର, ଧଣିଆ ପତ୍ର ପକେଇ ନେବା। ସେଥିରେ ଯେଉଁ ଚାଉଳ ଘଣ୍ଟା ହେଲା, ଆମର ଚାଉଳ ବତୁରା ହେଇଥିଲା, ସେଗୁଡ଼ାକୁ ଛାଣିକି ପକେଇ ନେବା। ଚାମଚ ସେଥିରେ ଲେମ୍ବୁ, 1 ଚାମଚ ରିଫାଇନ୍ ଅଏଲ୍ ପକେଇଦେବା, ଯେହେତୁ ଗୋଟା ଗୋଟା ରହିବ ଭାତ ଗୁଡ଼ା। ସେଗୁଡ଼ା ସବୁ ପକେଇ ଦେଇକି ତାକୁ 75% କୁକ୍ ହେବା ପାଇଁ ଛାଡ଼ିଦେବା। ବତକ ସବୁ ଚାଲିଛନ୍ତି, ଦେଖନ୍ତୁ ବଢ଼ିଆ ରକମ। ଯିଏ ବତକ ଅଣ୍ଡା ଖାଇବ, ଏଠିକି ପଳେଇ ଆସିବ। ଏଇଠି ଆମ ଘର ସବୁ ଗାଁରେ ପୁରା ଏଇନା ଶୀତ ଦିନ ସବୁ ଛାଇ ଛାଇ ଦେଖାଯାଉଛି। ଚୁଲିରେ ଆଜି ରୋଷେଇ କରୁଛୁ, ବିରିୟାନୀ କରୁଛୁ। ଭାତ ଆମର ହେଇ ଆସିଲାଣି। 70% କୁକ୍ ହେଇଗଲା ପରେ ତାପରେ ତାକୁ ଗାଳିଦେବା। ତ ଗାଁରେ ତ ଚୁଲିରେ ରୋଷେଇ ଖାଇବାକୁ ମିଳୁନି। ଆଉ ଚୁଲିରେ ରୋଷେଇ ଚିକେନ୍ କି ମଟନ୍ ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ। ଆଉ ଖାଇବା ଟିକେ ଚୁଲିରେ ରୋଷେଇ ମସ୍ତ ଲାଗେ, ସେଟା ପୁରା ଲାଜବାବ। ହଁ, କ'ଣ କହିବ? ଚାଲନ୍ତୁ ପ୍ରସ୍ତୁତ କରିବା। ହେଇସାରିଲାଣି ଆମର ଭାତ। ଭାତ ଟିକେ ଗୋଳେଇ ନେବା। ତାପରେ ତେଲ ଗରମ କରି ନେଇଛୁ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକେଇକି ତାକୁ ଛାଣି ନେବା କିଛି। ଆଉ କିଛି ଗାର୍ନିସିଂ ସାଙ୍ଗକୁ ଫାଷ୍ଟ ଲେୟାର ପାଇଁ ଛାଣିବା। ତାପରେ ଆମେ ଚିକେନକୁ ଟିକେ ପକା ହେବା। ତାକୁ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ପୁରା ହେଇଆସିଲାଣି। ତାକୁ ଏବେ ଅଧା ପିଆଜ କାଢ଼ି ନେବା। ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛୁ ତାକୁ। ଦେଖନ୍ତୁ, କେତେ ବଢ଼ିଆ ରକମ ପିଆଜ ହେଇଆସିଲାଣି। ତାକୁ କାଢ଼ି ନେବା। ତାପରେ ଏଥିରେ ସେଇ ପିଆଜରେ ଆମେ ଶୁଖିଲା ମସଲା ଦୁଇ ତିନିଟା ପକେଇ ନେଇଛୁ, ଗୁଜୁରାତି, ଡାଲଚିନି, ଲବଙ୍ଗ ଚାରିଟା ପକେଇ ନେଇ। ତାପରେ ଚିକେନ ପକେଇ ଚିକେନ ପକେଇକି ଜୋର ଆଞ୍ଚରେ ଭଲ ଭାବେ କଷିବା। ଜୋର ଆଞ୍ଚରେ ପାଣି ବାହାରିବାକୁ ଆମେ ଜୋର ଆଞ୍ଚରେ କଷିବା। ଲେୟରରେ ଏଠି ଆମେ ଦେଇଦେଇଛୁ କ'ଣ, ପିଆଜ ଯେଉଁ ଛାଣିକି ରଖିଥିଲେ, ପୋଦିନା ପତ୍ର, ଧନିଆ ପତ୍ର, ଆଉ କଲର୍ ପାଇଁ ଟିକେ ନେଇଛୁ ଆମେ କଲର୍, ଅରେଞ୍ଜ କଲର୍। ଆଉ ସେଥିରେ ଉପରେ ଟିକେ କିଛି ଗରମ ମସଲା ଦେଇଦେବା। ଆଉ ବିରିୟାନୀ ମସଲା କିଛି ପକେଇବା ପକେଇ ତାପରେ ଏଥିରେ ଆଉ ଗୋଟେ ଲେୟର୍ ଦିଆହେବ। ଏଥିରେ ଚିକେନ୍ ଦେଇଦେବା। ଭାତ ଦେଇଥାନ୍ତେ, ଭାତ ଉପରେ ଚିକେନ୍ ଦିଆହେଇଥାନ୍ତା ନା, ୟା ପରେ ଭାତ ଦେଇଥାନ୍ତେ। ହଁ, ଚଳିବ। ତାପରେ ଆମେ ସେକେଣ୍ଡ ଲେୟାର ଦିଆହେବ। ସେକେଣ୍ଡ ଲେୟାର ଭାତଟାକୁ ଆମେ ସବୁ ଦେଇଦେବା ସାଇଜ୍ କରି। ସେକେଣ୍ଡ ଲେୟାର ଦିଆହେବ। ସେକେଣ୍ଡ ଲେୟାରରେ ଭାତ ଦେଇଛନ୍ତି, ସେଥିରେ ଭାଜିକି ଯେଉଁ ପିଆଜ ରଖିଥିଲେ ତାକୁ ପକେଇ ନେବା। ଗ୍ରେଭି ବାହାର କରିଥିଲେ ତାକୁ ଆମେ ଢାଳି ନେବା। କଲର୍ ଟିକେ ପକେଇ ନେବା। ସବୁ ପକେଇବୁନି, ଅଛି ମରିବୁ ଖାଇ। ପୁଦିନା ପତ୍ର ପକେଇ ନେବା। ବିରିୟାନୀ ମସଲା, କାରଣ ବିରିୟାନୀ ମସଲା ବେଶୀ ପକେଇଲେ ଭଲ ଲାଗେନି, ରାଗ ହେଇଯିବ ପୁରା, ଭାତଟା ଖାଇପାରିବନି। ସେଥିପାଇଁ ଅଳ୍ପ ଅଳ୍ପ ବିରିୟାନୀ ମସଲା ପକେଇ ନେବା। ଦେ ମସଲା ପକେଇ ନେଇକି ସେଥିରେ ଦେଇଦେବା, ଛାଡ଼। ତାପରେ ଧନିଆ ପତ୍ର ତା ଉପରେ ପକେଇ ନେଇକି ତାପରେ ଚିକେନ୍ ଦେବା। ତା ଉପରେ ଯେତିକି ଚିକେନ୍ ଥିଲା ପକେଇଦେଲୁ। ଆମେ କିଛି ଆଳୁ ନେଇଛୁ, ସିଝି ଯାଇଛି ତ ଆଳୁ। ଆଳୁ ଗୋଟେ ଗୋଟେ ପକେଇକି ନା, ଆମେ ଆଳୁ ଖାଇବା ଗୋଟେ ଭଲ ପାଉ, ସେଟା ଗୋଟେ ଗୋଟେ ଆଳୁ ନେଇକି ଅତର ଅତର ଦେ। ବିରିୟାନୀ ଲେୟର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ତାକୁ ଦମ୍ ଦେବା। ଦେଖନ୍ତୁ ଆମର କେତେ ଭଲ ହେଇଛି। ଦେଖିବା, ସମସ୍ତେ ଖାଇବେ, କେମିତି କ'ଣ ଟେଷ୍ଟ ଲାଗିଲା ଜଣେଇବେ ଆପଣଙ୍କୁ। ଅଟା ଦେଇକି କଢ଼େଇରେ, ଆମେ କଢ଼େଇରେ ବନେଇଛୁ ବିରିୟାନୀ। ଦମ୍ ଦେଇଦେଲେ, ତାପରେ ଯେତିକି ନ ଉଠିବା ପାଇଁ ସେଥିରେ ହାଣ୍ଡି ଲଗେଇ ଦେଇଛନ୍ତି। 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଦେଖିବା କେମିତି କ'ଣ ହେଇଛି ବିରିୟାନୀ। ବିରିୟାନୀ ହେଇଗଲା। ଏବେ ଦମ୍ରୁ କାଢ଼ିବା ବିରିୟାନୀ କେମିତି କ'ଣ ହେଲା ଦେଖିବା।
ୱାଓ!
ପ୍ରସାଦର ଫଟୋ ଉଠେ। ଦେଖନ୍ତୁ, ବିରିୟାନୀ କେମିତି ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ହେଇଛି।
ସ୍ପେଶାଲ ବିରିୟାନୀ ହେଇଗଲା ଆମର। ଦେଖନ୍ତୁ, ଚୁଲିରେ ଆମେ ଭଙ୍ଗା ଚୁଲିରେ ଆଜି ବିରିୟାନୀ ବନେଇଛୁ। କେମିତି କ'ଣ ଟେଷ୍ଟ ହେଲା, ସମସ୍ତେ ଖାଇକି ଜଣେଇବେ ଆପଣଙ୍କୁ। ବିରିୟାନୀ ହେଇଗଲା, ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲର ହେଇଛି ବିରିୟାନୀ, ମସ୍ତ ହେଇଛି।
ବିରିୟାନୀ କେମିତି ହେଇଛି?
କେମିତି ବିରିୟାନୀ ହେଇଛି? ବଢ଼ିଆ। ଏମିତି ଏମିତି ଅନା, ଏମିତି ଏମିତି କର। କେମିତି ବିରିୟାନୀ ହେଇଛି?
ସେ କିଛି କହିପାରୁନି ବିରିୟାନୀ ଖାଇକି ପୁରା।
ଟେଷ୍ଟ ହେଇଛି।
ବିରିୟାନୀ କେମିତି ହେଇଛି? ଟେଷ୍ଟି।
ଏବେ ଇଭିନିଂରେ ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି।
Happy birthday.
ଟିକେ ଟିକେ ଛୁଆ ନିଜେ ଖାଇଦେଉଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଗୁଡ଼୍ ନାଇଟ୍।